ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ଭୁବନେଶ୍ୱର ଉତ୍ତରା ଛକରେ ରାସ୍ତା ରୋକ। କଟକ, ମାଲକାନଗିରି ଓ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ପ୍ରଭାବ। ଧାନମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିସୋରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସର ତଦନ୍ତ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ବୋଲେରୋ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ଗାଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ପାହାଡ଼ିଆ ରାଜ୍ୟରେ ପ୍ରବଳ ବରଫପାତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଲଗାତାର ତୁଷାରପାତ ଯୋଗୁଁ ପ୍ରଭାବିତ ଜନଜୀବନ। ସେପଟେ ଆମେରିକାରେ ହିମଝଡ଼ ଯୋଗୁଁ 41ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ପଠାଣି ସାମନ୍ତ ପରୀକ୍ଷା ଆଡମିଟ୍ କାର୍ଡରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ। ଲେଖାଥିବା ଓଡ଼ିଆ ଠିକ୍ ଭାବେ ପଢ଼ି ହେଉନି କିମ୍ବା ବୁଝି ହେଉନି। ଆଜି ହେବ ପରୀକ୍ଷା। ଆଡମିଟ୍ କାର୍ଡରେ କିଭଳି ରହିଲା ଏପରି ଭୁଲ, କେମିତି କାହାର ନଜରରେ ପଡ଼ିଲାନି, ତାକୁ ନେଇ ଉଠିଲା ପ୍ରଶ୍ନ। ଠପ୍ ହୋଇଗଲା 10,000 କୋଟିର କାରବାର। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ଆର୍ଥିକ ପ୍ରଭାବ। ଅଚଳ କରିଦେଲେ ବ୍ୟାଙ୍କ ସେବା, ହନ୍ତସନ୍ତ ହେଲେ ଗ୍ରାହକ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। ଭଉଣୀକୁ ବଞ୍ଚାଇବାକୁ କୂଅ ଭିତରକୁ ଡେଇଁ ପଡ଼ିଲା ଭାଇ। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କଲା ଉଭୟଙ୍କୁ। ଢେଙ୍କାନାଳ ଜିଲ୍ଲା ଭୁବନ ବାରୁହା ଗାଁର ଘଟଣା। ଭାଇର ସାହସ ପଣିଆକୁ ନେଇ ପ୍ରଶଂସା ଓ ଚର୍ଚ୍ଚା। ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ସୋସିଆଲ ମିଡିଆରେ ଘୋଷଣା କଲେ ବଲିଉଡର ଲୋକପ୍ରିୟ ଗାୟକ। ନିଜସ୍ୱ ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦେବା ପାଇଁ ନେଲେ ନିଷ୍ପତ୍ତି। ଆଜି ନ୍ୟୁଜିଲାଣ୍ଡ ଭାରତ ଚତୁର୍ଥ ଟି-20। ବିଶାଖାପାଟଣାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0ରେ କବ୍ଜା କରିସାରିଛି ଭାରତ। ଏବେ ଲକ୍ଷ୍ୟ କ୍ଲିନ୍ ସ୍ୱିପ୍।